2026 ମାର୍ଚ୍ଚ ସୁଦ୍ଧା ସୁନା ଋଣ ବଜାର 15 ଲକ୍ଷ କୋଟି ଛୁଇଁବ। ହୁ ହୁ ହୋଇ ବଢ଼ୁଥିବା ସୁନା ଦରକୁ ଆଖି ଆଗରେ ରଖି ବ୍ୟାଙ୍କମାନେ ବି ସୁନା ଋଣକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଯଦି ଏପରି ସ୍ଥିତି ବଜାୟ ରହେ, ତେବେ 2026 ସୁଦ୍ଧା 15 ଲକ୍ଷ କୋଟି ଓ 2027 ସୁଦ୍ଧା ସୁନା ଋଣ ବଜାର ପ୍ରାୟ 18 ଲକ୍ଷ କୋଟି ଛୁଇଁବ। ଏମିତି କିଛି ଆକଳନ କରିଛି ରେଟିଂ ଏଜେନ୍ସି ଅର୍ଥାତ୍ ଆଇସିଆର୍ଏ। ବଢ଼ୁଥିବା ସୁନା ଦର ଯୋଗୁଁ ବ୍ୟାଙ୍କମାନେ ସୁନା ଋଣ ଦିଗରେ ସେମାନଙ୍କ ନିବେଶ ବୃଦ୍ଧି କରିଛନ୍ତି। ବିଭିନ୍ନ ବ୍ୟାଙ୍କଗୁଡ଼ିକ ସେମାନଙ୍କର ପ୍ରତିପକ୍ଷ ଅଣ ବ୍ୟାଙ୍କିଂ ଅର୍ଥ ନେଣଦେଣ କମ୍ପାନୀ ଏନ୍ବିଏଫ୍ସିଙ୍କ ତୁଳନାରେ ଦ୍ରୁତ ଅଗ୍ରଗତି କରୁଛନ୍ତି। 2024 ସେପ୍ଟେମ୍ବରରେ ଆଇସିଆର୍ଏ କରିଥିବା ସମୀକ୍ଷା ଓ ଚଳିତ ବର୍ଷର ଅନୁଶୀଳନକୁ ଭିତ୍ତି କରି ଏହି ତଥ୍ୟ ଦେଇଛି। ସୁନାରେ ଏଭଳି ଅଭିବୃଦ୍ଧି ଜାରି ରହିଲେ 2027 ଆର୍ଥିକ ବର୍ଷ ସୁଦ୍ଧା ସୁନା ଋଣ ବଜାର ପ୍ରାୟ 18 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ଆଇସିଆର୍ଏ ନିଜ ତଥ୍ୟରେ ପ୍ରକାଶ କରିଛି। ସୁନା ଋଣର ବଜାର ଦର ବୃଦ୍ଧି ଯୋଗୁଁ ଧୀରେ ଧୀରେ ଏନ୍ବିଏଫ୍ସି ଗୁଡ଼ିକ ସରକାରୀ ବ୍ୟାଙ୍କ ତୁଳନାରେ ମାନ୍ଦାବସ୍ଥା ଆଡ଼କୁ ମୁହାଁଉଛନ୍ତି। ଆଇସିଆର୍ଏ ରିପୋର୍ଟ ଅନୁସାରେ ମାର୍ଚ୍ଚ 2025 ମଧ୍ୟରେ ବିଭିନ୍ନ ବ୍ୟାଙ୍କ ସୁନା ଋଣ ଦିଗରେ ସେମାନଙ୍କ ମାର୍କେଟ ସେୟାର 82 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏହି ଅନୁସାରେ ବ୍ୟାଙ୍କମାନଙ୍କର ସୁନା ଋଣ ସମ୍ପତ୍ତିର ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ AUM 2020ରୁ 2025 ମଧ୍ୟରେ ବାର୍ଷିକ 26% ବୃଦ୍ଧି ପାଇଥିବା ଜଣାପଡ଼ିଛି।